ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ନୂଆ ପ୍ରକାରର ବନ୍ଧାକୋବି କଷା କରି ଦେଖେଇବି। ଆପଣମାନେ ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ଆମର ବନ୍ଧାକୋବି କଷା। ବନ୍ଧାକୋବି କଷା କରିବା ପାଇଁ ମୁଁ ଏଠି ବନ୍ଧାକୋବି ନେଇଛି, ଟିକେ ବେଶୀକିରି ମୁଁ ବନ୍ଧାକୋବି ନେଇଛି। ତାକୁ ଭଲକିରି ମୁଁ କାଟି ଦେଇଛି ଏକଦମ ଲମ୍ବା ଲମ୍ବାକିରି। ତାପରେ ଧୋଇକିରି ଗୋଟେ ଥାଳିରେ ରଖିଛି। ତାପରେ ଏଠି ଆମେ ଗୋଟେ ମସଲା କରିବା। ସେଥିପାଇଁ ମୁଁ ଗୋଟେ ତାଟିଆ ନେଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା ପାଉଡ଼ର, ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର, ଆଉ ଅଧା ଚାମଚ ଦେଇଦେଉଛି ହଳଦୀ ପାଉଡ଼ର, ଆଉ ଅଳ୍ପ ଦେଇଦେଉଛି ଗରମ ମସଲା। ଆଉ ଏଠି ମୁଁ ନେଇଛି ପନିର ମସଲା, ଅଧା ଚାମଚ ନେଇଛି ମୁଁ ପନିର ମସଲା। ତାପରେ ଚଟପଟା କରିବା ପାଇଁ ମୁଁ ଏଠି ଦେଉଛି ଚାଟ୍ ମସଲା ଅଧା ଚାମଚ। ତାପରେ ଏଠି ଗୋଟା ଧନିଆ ନେଇଛି ମୁଁ ଗୋଟେ ଚାମଚ, ତାକୁ ଦରଦରା କରି କୁଟି ଦେଇଛି, ତାକୁ ମଧ୍ୟ ଆମେ ଦେଇଦେବା। ଦେଇକିରି ଆମେ ସବୁଯାକ ପାଣି ଦେଇକିରି ତାକୁ ଭଲକିରି ଗୋଳେଇବା। ଏଇଭଳି ଭାବେ ଆପଣ ମସଲା କରିକି ଥରେ ବନ୍ଧାକୋବି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଠି ମୁଁ ଗ୍ୟାସ୍ ଲଗେଇ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଲାଣି, ସେଥିରେ ମୁଁ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ସେଥିରେ ମୁଁ ପଞ୍ଚୁ ଫୁଟଣ ଫୁଟେଇ ଦେଉଛି। ଆପଣ ଚାହିଁଲେ ଜିରା ଫୁଟେଇ ପାରିବେ। ପଞ୍ଚୁ ଫୁଟଣଟା ଫୁଟିଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ବଡ଼ ସାଇଜ୍ 2ଟା ପିଆଜ ମୁଁ କାଟିଥିଲି, ତାକୁ ଦେଇଦେଲି। ପିଆଜକୁ ଟିକେ ଆମେ ଅଳ୍ପ ସମୟ ଭାଜିଦେବା। ପିଆଜ ଯେମିତି ଆମର ଟିକେ ଭାଜି ହେଇଗଲା, ଏଠି ମୁଁ ବଡ଼ ଖଣ୍ଡେ ଅଦା ତାକୁ ଲମ୍ବା ଲମ୍ବା କରି କାଟିଛି, ତାକୁ ଦେଇଦେଉଛି। ମୁଣ୍ଡାଏ ରସୁଣ ତାକୁ ମଧ୍ୟ ଲମ୍ବା ଲମ୍ବା କାଟିଥିଲି, ତାକୁ ଦେଇଦେଲି। 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣ ଛେଚା ଦେଇପାରିବେ, କିନ୍ତୁ ଥରେ ଅଦା ରସୁଣକୁ କାଟିକିରି ଦିଅନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଟିକେ ସବୁ ଭାଜି ହେଇଗଲା ପରେ ଏବେ ମୁଁ ଗୋଟେ ଆଳୁ କାଟିଥିଲି ଲମ୍ବା ଲମ୍ବା, ତାକୁ ଦେଇଦେଉଛି। ଏବେ ଆମେ ଅଦା, ପିଆଜ, ରସୁଣ, ଆଳୁକୁ ଭଲକିରି ଭାଜିବା। ଅଳ୍ପ ଦେଇଦେଉଛି ହେଙ୍ଗୁ। ଏସବୁକୁ ଭଲକିରି ଆମେ ଭାଜିବା। ଭାଜି ସାରିକି ତାପରେ ଯେମିତି ଟିକେ ହେଇଗଲା ଆମର ଏସବୁ, ତାପରେ ଆମେ ବନ୍ଧାକୋବିକି ଦେଇଦେବା। ବନ୍ଧାକୋବିକି ଦେଇକିରି ସବୁଯାକ ଆମେ ଭଲକିରି ତାକୁ ଆମେ ପିଆଜ ହରିକା ସାଙ୍ଗରେ ଟିକେ କଷିଦେବା। ଆପଣ ଥରେ ଏଇଭଳି ଭାବେ ବନ୍ଧାକୋବି କଷା କରି ଦେଖନ୍ତୁ। ଗୋଟା ଧନିଆ ଆଉ ଆମେ ଯେଉଁ ଚାଟ୍ ମସଲା ଦେଇଛେ, ପନିର ମସଲା, ଏ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆମେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ଆମେ ତାକୁ ଭଲକିରି ଭାଜିବାକୁ ଦେବା, ଯେମିତି ତା ପାଣି ତକ ପୁରା ଶୁଖିଯିବ। ଦେଖନ୍ତୁ, ଆମର ବନ୍ଧାକୋବି ପୁରା ଭଲ ଭାବେ ଶୁଖିଲିଆ ଭାଜି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବନ୍ଧାକୋବି ପୁରା ଶୁଖିଲିଆ ଭାବେ ଭାଜି ହେଇଗଲାଣି। ମୁଁ ଆପଣଙ୍କୁ ଆଳୁ ଟିକେ ଦେଖନ୍ତୁ ଦେଖେଇଦେଲି, ଆଳୁ ପୁରା ସିଝିଗଲାଣି। ତାପରେ ଏଇ ସମୟରେ ଆମେ ଯେଉଁ ମସଲା ଗୋଳିକି ରଖିଛେ ତାକୁ ଦେଇଦେବା। ଦେଇସାରିକି ଟିକେ ତାଟିଆ ଧୋଇକିରି ମୁଁ ପାଣି ଦେଇଦେଉଛି। ଆପଣ ତ ବନ୍ଧାକୋବି ବହୁତ ବାର ଖାଇଦେବେ, ଥରେ ଏଇଭଳି ଭାବେ କରନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ଖାଇଲା ବେଳେ ଆମର ଯେଉଁ ଅଦା କାଟିକି ଦେଇଛେ ସିଏ ଖଣ୍ଡ ଖଣ୍ଡ ହେଇ ବାହାରିବ, ଧନିଆ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ସ୍ୱାଦ ହିସାବରେ ମୁଁ ଦେଇଦେଲି ଲୁଣ ଆଉ ଗୋଟେ ଟମାଟର, ତାକୁ ଛୋଟ ଖଣ୍ଡ କରିଦେଲି, ତାକୁ ଦେଇଦେଲି। ଦେଇସାରିକି ଏସବୁକୁ ଆମେ ଭଲକିରି ଗୋଳେଇ ଦେବା। ଦେଖନ୍ତୁ, ଭଲକିରି ମୁଁ ଗୋଳେଇ ଦେଲି ମସଲା ସାଙ୍ଗରେ। ତାପରେ ଘୋଡ଼େଇ ଦେବା। ଘୋଡ଼େଇକିରି ଆମେ ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ଭଲକିରି ଆମେ କଷି ହେବାକୁ ଦେବା। ଆମେ ଏଥିରେ ବିଲକୁଲ ପାଣି ଦେବା ନାହିଁ, ତେଣୁକରି ମିଡ଼ିୟମ୍ ଆଞ୍ଚ କରିବା। ଯେତିକି ମସଲା ପାଣି ଦେଇଛେ ସେତିକି। ଏଇଭଳି ଭାବେ ଆମେ ତାକୁ ଭଲକି ଟିକେ 2-3 ଥର କରି ଗୋଳେଇକିରି ତାକୁ ଆମେ ଦେଖୁଥିବା। ଦେଖନ୍ତୁ, ମୁଁ ଭଲକିରି ତାକୁ ଦେଖେଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ଭାବେ ଆମର ପୁରା କଷା ହେଇ ଆସିଲାଣି। ଆଉ ଟିକେ ମୁଁ ଘୋଡ଼େଇ ଦେଉଛି, ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବନ୍ଧାକୋବି କଷା ହେଇଗଲା। ଆପଣ ଥରେ ଏଇଭଳି ଭାବେ ନିଶ୍ଚୟ ଘରେ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆମର ବନ୍ଧାକୋବି କଷା। ବନ୍ଧୁଗଣ, ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଆକୁ ରୁଟି ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ରହୁଛି, ଧନ୍ୟବାଦ।